4ଟା ଦେଶକୁ ଛିନଛତ୍ର କରିବା ପରେ ଏଇ ଆଡ଼କୁ ମୁହାଁଉଛି ମହାବାତ୍ୟା। ମହାବାତ୍ୟା ନେଲା ଲୋକଙ୍କ ଜୀବନ, ମାଟିରେ ମିଶିଲା ବଡ଼ ବଡ଼ ଦେଶ। ଦୁନିଆର ସବୁଠାରୁ ଭୟଙ୍କର ବାତ୍ୟା ଆଗରୁ କେହି କେବେ ଦେଖିନଥିଲେ। ଉଡ଼ିଲେ ଲୋକ, ଉଡ଼ିଲା ଗାଡ଼ି ମଟର, ଆକାଶରେ ଉଡ଼ିଲା ଗଛ। ସବୁଠାରୁ ଶକ୍ତିଶାଳୀ ସୁପର ଟାଇଫୁନ୍ ରାଗାସା ବଦଳାଉଛି ମୋଡ଼। ଏମିତି ଭୟଙ୍କର ବାତ୍ୟା କେହି କେବେ ଆଗରୁ ଦେଖିନଥିବେ। ସୁପର ପାୱାରଫୁଲ ସୁପର ଟାଇଫୁନ୍ ଚାରି ଚାରିଟି ବଡ଼ ବଡ଼ ଦେଶକୁ ମାଟିରେ ମିଶାଇ ଦେଲା। ହଜିଗଲା ଚିହ୍ନବର୍ଣ୍ଣ, ରସାତଳକୁ ଚାଲିଗଲା ଟେକ୍ନୋଲୋଜିର ସହର। ସ୍କୁଲ, କଲେଜ, ମେଡିକାଲ, ମାର୍କେଟ, ବିମାନ ସେବା, ରେଳ ସେବା ସବୁ କିଛି ଠପ୍ ହୋଇଯାଇଛି। ଜୀବନ ବଞ୍ଚାଇବାକୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ଲକ୍ଷ ଲକ୍ଷ ଲୋକ। ଏ ଦୃଶ୍ୟ ଦେଖି ଆପଣମାନେ କଳ୍ପନା କରିପାରୁଥିବେ ଯେ ବାତ୍ୟାର ଭୟାବହତାକୁ। ଏ ଦୃଶ୍ୟ ହେଉଛି ଚୀନର ଗୁଆଙ୍ଗଡଙ୍ଗ ସହରର। ଫିଲିପାଇନ୍ସରୁ ଆରମ୍ଭ ହୋଇଥିବା ମହାବାତ୍ୟା ରାଗାସା ମହାପ୍ରଳୟ ପରେ ତାଇୱାନ, ଚୀନ, ହଂକଂ, ଗୁଆଙ୍ଗଡଙ୍ଗ ଓ ଭିଏତନାମକୁ ବି ଛିନଛତ୍ର କରିଦେଇଛି। ଘଣ୍ଟା ପ୍ରତି ପାଖାପାଖି 300 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ମାଡ଼ି ଆସିଥିଲା ଧୂଳିଝଡ଼। ସେପଟେ ସୁନାମି ପରି ସମୁଦ୍ର ଜୁଆର ସବୁ କିଛି ବୁଡ଼େଇ ଦେଇଥିଲା। ପବନ ସାଙ୍ଗକୁ ମୂଷଳଧାରାରେ ବର୍ଷା ବିଭିନ୍ନ ସ୍ଥାନରେ ଆଣିଥିଲା ଜଳପ୍ରଳୟ। ଏହି ଟାଇଫୁନରେ ପାଖାପାଖି 17 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ରାଗାସାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ଖତରନାକ କ୍ୟାଟେଗୋରୀ 5ରେ ରହିଥିବା ମହାବାତ୍ୟା ନାଁରେ ନାମିତ କରାଯାଇଛି। କୁହାଯାଉଛି ଯେ ଏହି ଖତରନାକ ବାତ୍ୟା ଏଯାଏ ବି ଦୁର୍ବଳ ହୋଇନି। ଧୀରେ ଧୀରେ ମୋଡ଼ ବଦଳାଉଥିବା ବେଳେ ଭାରତବାସୀଙ୍କ ଛାତିରେ ଛନକା ବସିଲାଣି। Bureau report, Odisha Bhaskar.